ଆମ ଶରୀର ଭିତରେ ତ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, ନୁହେଁ? ମାନେ ନିଜକୁ ନିଜେ ସୁସ୍ଥ ରଖିବାର ଯୋଉ କ୍ଷମତା, ଯାହାକୁ ବୈଜ୍ଞାନିକମାନେ ଅଟୋଫାଜି କହୁଛନ୍ତି।
ହଁ, ଏକଦମ।
ଆଜି ଆମେ ସେଇ ବିଷୟ ଟିକେ ଗଭୀରକୁ ଯିବା। ଆଉ ଜାପାନୀମାନେ ଏତେ ଦୀର୍ଘାୟୁ କେମିତି, ସେ ରହସ୍ୟ ଆଉ ଏ ଅଟୋଫାଜି ଭିତରେ କିଛି ସମ୍ପର୍କ ଅଛି କି, ସେଇଟା ଦେଖିବା।
ନିଶ୍ଚୟ। ଆମ ପାଖରେ ତଥ୍ୟ ବି ଅଛି। ପାଞ୍ଚ ଜଣ ଜଣାଶୁଣା ଜାପାନୀ ବୈଜ୍ଞାନିକ ଓ ଡାକ୍ତର ଅଛନ୍ତି।
ହଁ, ମୁଁ ପଢୁଥିଲି, ଡକ୍ଟର ଓସୁମି, ଡକ୍ଟର ତେରୁୟା।
ହଁ, ଡକ୍ଟର ହିନୋହାରା, ଡକ୍ଟର ଇଶିହାରା ଆଉ ଡକ୍ଟର ଶିନ୍ୟା। ତାଙ୍କ କାମକୁ ଆଧାର କରି ଆମେ ବୁଝିବାକୁ ଚେଷ୍ଟା କରିବା।
ଠିକ୍ ଅଛି। ତେବେ ଆମର ଲକ୍ଷ୍ୟ କ'ଣ ରହିବ?
ଦେଖନ୍ତୁ, ମୂଳ ଲକ୍ଷ୍ୟ ହେଲା ଅଟୋଫାଜି ପ୍ରକୃତରେ କ'ଣ ସେଇଟା ବୁଝିବା। ଆଉ ତାଠୁ ବଡ଼ କଥା ହେଲା ଆମେ ସାଧାରଣ ଜୀବନରେ ଏମିତି କ'ଣ କରିପାରିବା ଯେମିତି ଏଇ ପ୍ରକ୍ରିୟାଟା ସକ୍ରିୟ ହେବ।
ଆଚ୍ଛା, ଯାହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ ଆଉ ବୋଧେ ଆୟୁଷ ବି ବଢ଼ିବ।
ହଁ, ସେଇ ଆଶା।
ଚମତ୍କାର। ତେବେ ଆରମ୍ଭ କରନ୍ତୁ। ଅଟୋଫାଜି ଏ ଶବ୍ଦଟା ଟିକେ ଜଟିଳ ଲାଗୁଛି। ସରଳ ଭାଷାରେ ଏଇଟା କ'ଣ?
ହଁ, ଶବ୍ଦଟା ଟିକେ ଅଲଗା, କିନ୍ତୁ ଭାବିନିଅନ୍ତୁ ଏହା ଆମ ଶରୀରର ନିଜସ୍ୱ, ମାନେ ଗୋଟେ ରିସାଇକ୍ଲିଂ ସିଷ୍ଟମ ଭଳିଆ।
ରିସାଇକ୍ଲିଂ?
ହଁ, ଆମ କୋଶିକା ଭିତରେ ଯେତେବେଳେ କିଛି ଜିନିଷ ପୁରୁଣା ହେଇଯାଏ କିମ୍ବା କ୍ଷତି ହୋଇଯାଏ, ଅଟୋଫାଜି ସେଗୁଡ଼ିକୁ ସଫା କରିଦିଏ, ଭାଙ୍ଗିଦିଏ ଆଉ ସେଥିରୁ ଯାହା ଭଲ ଜିନିଷ ମିଳେ ତାକୁ ପୁଣି ନୂଆ କୋଶିକା ଗଢ଼ିବାରେ ଲଗାଏ।
ଓହୋ, ମାନେ ପୁରୁଣାକୁ ହଟେଇ ନୂଆ ପାଇଁ ଜାଗା କରିବା।
ଏକଦମ ସେଇଆ। କୋଶିକୀୟ ସ୍ୱଭକ୍ଷଣ ବୋଲି ବି କହନ୍ତି, ନିଜେ ନିଜକୁ ଖାଇବା, କିନ୍ତୁ ଭଲ ପାଇଁ।
ଆଉ ଏଥିପାଇଁ ତ ଡାକ୍ତର ୟୋଶିନୋରି ଓସୁମିଙ୍କୁ ନୋବେଲ ପୁରସ୍କାର ମିଳିଥିଲା।
ହଁ, ଠିକ୍ କହିଲେ, 2016ରେ। ତାଙ୍କର ମୁଖ୍ୟ ଆବିଷ୍କାର ଥିଲା ଯେ ଯେତେବେଳେ ଆମ ଶରୀର ଟିକେ ଚାପରେ ରହେ।
ଚାପ? କେମିତି ଚାପ?
ମାନେ ଧରନ୍ତୁ ଉପବାସ, ଯେତେବେଳେ ବାହାରୁ ଖାଦ୍ୟ ମିଳେନି, ସେତେବେଳେ ଏ ଅଟୋଫେଜି ପ୍ରକ୍ରିୟାଟା ବହୁତ ଜୋରରେ ଚାଲେ, ବେଶୀ ସକ୍ରିୟ ହୋଇଯାଏ।
ବୁଝିଲି। ତେବେ ଏଇଟା ଖାଲି ସଫାଇ ନୁହେଁ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାମ କରେ।
ନିଶ୍ଚୟ। ଶରୀରରେ ସନ୍ତୁଳନ ରଖିବା, ଶକ୍ତି ଦେବା, ଏପରିକି କ୍ୟାନ୍ସର ଭଳି ରୋଗର ଆଶଙ୍କା କମାଇବାରେ ବି ଏହାର ଭୂମିକା ଅଛି ବୋଲି ଡକ୍ଟର ଓସୁମି ଦର୍ଶାଇଥିଲେ। ଏହା ବିନା କୋଶିକାର ବଞ୍ଚିବା କଷ୍ଟ।
ବାଃ, ଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାହେଲେ ତ ଏହାକୁ ସକ୍ରିୟ ରଖିବା ନିହାତି ଦରକାର। କେମିତି କରିବା? ଏହି ଜାପାନୀ ବିଶେଷଜ୍ଞମାନେ କ'ଣ ବାଟ ବତେଇଛନ୍ତି?
ହଁ, କିଛି ଭଲ ଆଉ ସରଳ ଉପାୟ ଅଛି। ପ୍ରଥମଟା, ଯାହା ଆଜିକାଲି ବହୁତ ଚର୍ଚ୍ଚାରେ ଅଛି, ସେଇଟା ହେଲା ମଧ୍ୟାନ୍ତର ଉପବାସ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
ଆଚ୍ଛା, IF, ମାନେ ଦିନ ଭିତରେ କିଛି ଘଣ୍ଟା ନ ଖାଇ ରହିବା।
ଠିକ୍। ସାଧାରଣତଃ ଦିନକୁ 12 ଘଣ୍ଟାରୁ 16 ଘଣ୍ଟା ଯାଏ। ଯେତେବେଳେ ଆମେ ଖାଉନେ, ଶରୀରକୁ ହଜମ କାମରୁ ଟିକେ ଛୁଟି ମିଳେ। ସେହି ସମୟରେ ଶରୀର ତାର ଶକ୍ତିକୁ ଏଇ କୋଶିକା ମରାମତି ଆଉ ସଫାଇ, ମାନେ ଅଟୋଫେଜି କାମରେ ଲଗାଏ।
ଏହା କେମିତି କାମ କରେ ବୋଲି କିଛି ଗବେଷଣା ଅଛି?
ହଁ, ଅଛି। ଡକ୍ଟର ତାକାୟୁକି ତେରୁୟାଙ୍କ ଗବେଷଣା କହୁଛି ଏହାଦ୍ୱାରା ମେଟାବଲିଜମ ଭଲ ହୁଏ, ଆଣ୍ଟିଅକ୍ସିଡେଣ୍ଟ ତିଆରି ବଢ଼େ।
ଓହୋ, ଆଣ୍ଟିଅକ୍ସିଡେଣ୍ଟ, ସେଇଟା ତ ବହୁତ ଜରୁରୀ।
ହଁ, ଏକଦମ। ଆଉ ବୟସ ବଢ଼ିବା ପ୍ରକ୍ରିୟାକୁ ବି ଏଇଟା ଟିକେ ଧୀମା କରିପାରେ ବୋଲି କୁହାଯାଉଛି। ମଜା କଥା ହେଲା, ଆଗକାଳର ଜାପାନୀମାନେ ବି ବୋଧେ ଏମିତି କିଛି କରୁଥିଲେ, ସେମାନଙ୍କର ଖାଇବା ଅଭ୍ୟାସ ଏମିତି ଥିଲା।
ଆଚ୍ଛା, ତେବେ କଥାଟା ହେଲା ଖାଲି କେତେବେଳେ ଖାଇବା ନୁହେଁ, ବୋଧହୁଏ କେତେ ଖାଇବା ସେଇଟା ବି ଜରୁରୀ। ସେ ଓକିନାୱାର ହାରାହାଚି ବୁ ବୋଲି ଗୋଟେ କଥା ଅଛି ନା?
ଏକଦମ ଠିକ୍ ଧରିଛନ୍ତି। ସେଟା ହେଲା ଦ୍ୱିତୀୟ ଟିପ୍, ହାରାହାଚି ବୁ।
ଏହାର ମାନେ କ'ଣ?
ମାନେ ହେଲା ପେଟ ପୁରା ନ ଭରିବା। ଯେତେବେଳେ ଲାଗିବ ଯେ ପେଟ ପ୍ରାୟ 80% ଭରିଗଲାଣି, ସେତେବେଳେ ଖାଇବା ବନ୍ଦ କରିଦେବା। ଏଇଟା ଓକିନାବାର ପରମ୍ପରା। ଆଉ ଓକିନାବା ତ ଜଣାଶୁଣା, ସେଠି ଲୋକେ ବହୁତ ବର୍ଷ ବଞ୍ଚନ୍ତି, ବ୍ଲୁ ଜୋନ୍ କହନ୍ତି।
ହଁ, ବ୍ଲୁ ଜୋନ୍। ତେବେ କମ୍ ଖାଇଲେ କ'ଣ ଅଟୋଫାଗିକୁ ସାହାଯ୍ୟ ମିଳେ?
ହଁ, ମିଳେ। ଯେତେବେଳେ ଆମେ କମ୍ ଖାଉ, ଶରୀର ଉପରେ ମେଟାବୋଲିକ୍ ଚାପ କମିଯାଏ। ଏହା ଅଟୋଫାଗି ପାଇଁ ଭଲ ପରିବେଶ ତିଆରି କରେ।
ଏହାର କିଛି ଉଦାହରଣ ଅଛି କି?
ନିଶ୍ଚୟ। ଡକ୍ଟର ଶିଗେଆକି ହିନୋହାରାଙ୍କ କଥା ନିଅନ୍ତୁ। ସେ 105 ବର୍ଷ ଯାଏଁ ବଞ୍ଚିଥିଲେ ଆଉ କାମ ବି କରୁଥିଲେ।
105 ବର୍ଷ! ବାପରେ!
ହଁ, ସେ କହୁଥିଲେ ତାଙ୍କ ଦୀର୍ଘ ଜୀବନର ରହସ୍ୟ ହେଲା ହାଲକା ଖାଦ୍ୟ, କମ୍ ଚିନି, ଏ ହାରାହାଚିବୁ ନିୟମ, ଆଉ ସବୁବେଳେ କିଛି ନା କିଛି କାମ କରିବା, ସକାରାତ୍ମକ ମନୋଭାବ।
ଶୁଣିବାକୁ ଭଲ ଲାଗୁଛି, କମ୍ ହିଁ ବେଶୀ ଭଳି। ଆଚ୍ଛା, ତେବେ ଆମେ ଖାଇବା ସମୟ ଆଉ ପରିମାଣ ହାରାହାଚିବୁ କଥା କହିଲେ। ଏବେ ନିଶ୍ଚୟ କ'ଣ ଖାଇବା ସେ ବିଷୟରେ କିଛି ଟିପ୍ ଥିବ?
ହଁ, ଅଛି। ସେଇଟା ହେଲା ତୃତୀୟ ଟିପ୍, ଅଟୋଫେଜି ସହାୟକ ଖାଦ୍ୟ। ଏଠି ଡକ୍ଟର ୟୁମି ଇଶିହାରାଙ୍କ ଗୋଟେ ଅଲଗା ପ୍ରକାରର ପଦ୍ଧତି ଅଛି।
କ'ଣ ସେ ପଦ୍ଧତି?
ସେ ଏକ ପ୍ରକାର ପରିବର୍ତ୍ତିତ ଉପବାସ କଥା କହନ୍ତି। ମାନେ ସକାଳେ ଖାଲି ତରଳ ଜିନିଷ, ଯେମିତି ଗାଜର ରସ କି ସେଓ ରସ। ଦ୍ୱିପହର ଭୋଜନ ନାହିଁ। ତା ବଦଳରେ ଅଦା ଆଉ କଳା ଚିନି ପକା କଳା ଚା, ଆଉ ଦିନକୁ ମାତ୍ର ଥରୁଟିଏ ପୁରା କଠିନ ଖାଦ୍ୟ।
ୱା, ଏଇଟା ଟିକେ କଡ଼ା ଲାଗୁଛି। କିନ୍ତୁ ଏଇ ରସ ଆଉ ଚା ପଛରେ କିଛି କାରଣ ଅଛି କି?
ହଁ, ଗାଜର ରସରେ ବିଟା କ୍ୟାରୋଟିନ୍, ଭିଟାମିନ୍ ଏ ଥାଏ। ସେଓ ରସରେ ଆଣ୍ଟିଅକ୍ସିଡେଣ୍ଟ। ଅବଶ୍ୟ ଏ ରସ ବେଶୀ ପିଇଲେ ରକ୍ତ ଶର୍କରା ବଢ଼ିପାରେ, ତେଣୁ ସୀମିତ ରଖିବାକୁ ହେବ।
ଆଉ ସେ ଚା?
ଅଦା ଆଉ କଳା ଚିନି ମିଶା କଳା ଚା ଶରୀରକୁ ଗରମ ରଖେ, କିଛି ପୋଷଣ ଦିଏ ଆଉ ହଜମରେ ସାହାଯ୍ୟ କରେ ବୋଲି କୁହାଯାଏ। ମୂଳ ଉଦ୍ଦେଶ୍ୟ ହେଲା ଶରୀରକୁ ବେଶୀ ସମୟ ହଜମ କାମରୁ ଦୂରେଇ ରଖିବା, ଯେମିତି ମରାମତି ପାଇଁ ସମୟ ମିଳିବ।
ବୁଝିଲି। ଆଉ ଡକ୍ଟର ଶିନ୍ୟା, ତାଙ୍କର କିଛି ପରାମର୍ଶ ଥିଲା?
ହଁ, ଡକ୍ଟର ହୋମି ଶିନ୍ୟାଙ୍କ କଥା ହେଲା ଏନ୍ଜାଇମ୍ରେ ଭରପୁର ଖାଦ୍ୟ ଖାଇବା।
ଏନ୍ଜାଇମ୍ ମାନେ?
ମାନେ ସତେଜ ପ୍ରାକୃତିକ ଖାଦ୍ୟ, ବିଶେଷ କରି ପନିପରିବା ଆଉ ଫଳ। ସେ କହୁଥିଲେ ମାଂସ କମ୍ ଖାଇବା ଦରକାର। ଆଉ ସେ ବି ଶିନ୍ୟା ଲିଟିଲ୍ ଫାଷ୍ଟ ନାଁରେ 16 ଘଣ୍ଟା ଉପବାସକୁ ସମର୍ଥନ କରୁଥିଲେ।
ତା ସହ ଆଉ କିଛି?
ପ୍ରଚୁର ପାଣି ପିଇବା ଆଉ ଗ୍ରୀନ୍ ଟି।
ଆଚ୍ଛା, ତବେ ଏସବୁ ବିଶେଷଜ୍ଞଙ୍କ କଥା ଶୁଣିଲା ପରେ ଗୋଟେ ମୋଟାମୋଟି ଧାରଣା ମିଳୁଛି ଯେ କେଉଁ ଖାଦ୍ୟ ଭଲ ଆଉ କେଉଁଟା ନୁହେଁ।
ହଁ, ସିଧା କହିବାକୁ ଗଲେ ପ୍ରୋସେସ୍ଡ ଫୁଡ୍, ଯୋଉଟା ପ୍ୟାକେଟରେ ମିଳେ, ବେଶୀ ଚିନି, ମଇଦା ଜିନିଷ ଆଉ ପ୍ରୋସେସ୍ଡ ମାଂସ, ଏଗୁଡ଼ିକ ଅଟୋଫାଗିକୁ ବାଧା ଦିଏ। ଏଥିରୁ ଦୂରେଇ ରହିବା ଭଲ।
ଆଉ ଭଲ କ'ଣ?
ପାରମ୍ପରିକ ଜାପାନୀ ଖାଦ୍ୟକୁ ଦେଖନ୍ତୁ। ପ୍ରଚୁର ପନିପରିବା, ସାମୁଦ୍ରିକ ଶୈବାଳ, ନାଟୋ, ମିସୋ ଭଳି କିଣ୍ବିତ ଖାଦ୍ୟ, ମାଛ, ସୋୟାବିନ୍, ବାଦାମୀ ଚାଉଳ, ଏସବୁ ଭଲ।
ମାନେ ପ୍ରାକୃତିକ ପୁରା ଖାଦ୍ୟ, ହୋଲ୍ ଫୁଡ୍ସ।
ଏକଦମ।
ବୁଝିଗଲି। ତାହେଲେ ଯଦି ଏ ପୁରା ଆଲୋଚନାକୁ ଏକାଠି କରିବା, ତେବେ ଲାଗୁଛି ଏ ଜାପାନୀ ବିଶେଷଜ୍ଞମାନେ ଯାହା କହୁଛନ୍ତି, ସେ ମଧ୍ୟାନ୍ତର ଉପବାସ ହେଉ କି କମ୍ ଖାଇବା, ହାରାହାଚି ବୁ କିମ୍ବା ଠିକ୍ ଖାଦ୍ୟ ବାଛିବା, ଏସବୁ ପଛରେ ଗୋଟିଏ କଥା ଅଛି, ଶରୀରକୁ ହଜମ କାମରୁ ବେଳେବେଳେ ବିଶ୍ରାମ ଦେବା।
ଯାହାଫଳରେ
ଯାହାଫଳରେ ତାର ନିଜସ୍ୱ ମରାମତି ଆଉ ସଫାଇ ବ୍ୟବସ୍ଥା, ମାନେ ଅଟୋଫ୍ୟାଜି, ତାକୁ ଚାଲିବାକୁ ସୁଯୋଗ ମିଳିବ।
ବିଲକୁଲ ସଠିକ୍। ଏହା ହେଉଛି ଶରୀରର ନିଜ ବୁଦ୍ଧିକୁ ସମ୍ମାନ ଦେବା, ତାକୁ ତା କାମ କରିବାକୁ ଦେବା। ଏ ଅଭ୍ୟାସଗୁଡ଼ିକ ତାକୁ ସାହାଯ୍ୟ କରେ।
ସତରେ ଶରୀରର କେତେ ଅଦ୍ଭୁତ କ୍ଷମତା! ଆଜିର ଏ ଆଲୋଚନା ପରେ ଶ୍ରୋତାମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ଏ ଯୋଉ ସରଳ ଅଭ୍ୟାସଗୁଡ଼ିକ ବିଷୟରେ ଆମେ ଶୁଣିଲେ, ସେଥିରୁ କେଉଁ ଗୋଟିଏ ଛୋଟ ପରିବର୍ତ୍ତନ ନିଜ ଦୈନନ୍ଦିନ ଜୀବନରେ ସହଜରେ ଆପଣେଇ ହେବ, ଏ ବିଷୟରେ ଭାବିବାକୁ ହେବ।